ବାବୁ ଆର। ଆଉ ଫ୍ରେଣ୍ଡ ମାନେ, ଆମେ ବାହାରିଲୁ ନୁଆଁଖାଇ ପାଇଁ। Everyone, welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଆଜି ହେଉଛି ଫ୍ରେଣ୍ଡ ଦଶମୀ ଆମ ଭବାନୀପାଟଣାର, ଆଉ ଆମେ ଯାଉଛୁ ନୁଆଁଖାଇବା ପାଇଁ ଆମ ଶାଶୁ ଗାଁକୁ। ଚାଲନ୍ତୁ, କେତେଟା ମାନେ ଘାଟି ଆମେ ଚଢ଼ିକି ଯିମୁ, ମୋ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ସେଥିପାଇଁ ମୁଁ ଫୋର୍ ହ୍ୱିଲରରେ ଯାଇନି, ବାଇକ୍ରେ ଯାଉଛି ଆପଣମାନଙ୍କୁ ପୁରା ଟୋଟାଲ୍ ଭ୍ୟୁ ଦେଖିବା ପାଇଁ। ଆଉ ଚାଲନ୍ତୁ, ଏବେ ମୁଁ ଯାଉଛି। ଚାଲିଲୁ ଫ୍ରେଣ୍ଡ ମାନେ, ଦେଖନ୍ତୁ।
ଆଉ ଫ୍ରେଣ୍ଡ ମାନେ ଦେଖନ୍ତୁ, ବାଇକ୍ରେ ପେଟ୍ରୋଲ ଭରା ଯାଉଛି। ଆଉ ଫ୍ରେଣ୍ଡ ମାନେ, ଆଜି ହେଉଛି ଆମ ଭବାନୀପାଟଣାର ଦଶମୀ ନୁଆଁଖାଇ। ଦେଖନ୍ତୁ, ମାର୍କେଟ କେତେ ଭିଡ଼ ଅଛି।
ଠିକ୍ ଅଛି,
ଆଉ ତା ମାର୍କେଟ ଦେଖନ୍ତୁ, ଏତେ ମାନେ ଆଗକୁ ବାଇକ୍ ବି ଯାଉନି।
ଘରେ।
ବୋଧେ ସାଇଡ଼ର ଗାଁ ମାନେ ଖାଇଦେଇଥିବେ ପଞ୍ଚମୀ ନୂଆ, ସେଥିପାଇଁ ଏତେ ଭିଡ଼ ଭାଡ଼ ଅଛି। ବାଇକ୍ଟାକୁ ଆଗକୁ ବିଲକୁଲ ବି ଯାଉନି। ଆଉ ଫ୍ରେଣ୍ଡ ମାନେ ଦେଖିନିଅନ୍ତୁ ତା ଭିଉଟା, ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ଦେଖୁଛି, କେତେ ସୁନ୍ଦର ଦିଶୁଛି।
ଆଉ ଫ୍ରେଣ୍ଡ ମାନେ ଦେଖନ୍ତୁ, ଏଇଟା ଆମେ ଫାଷ୍ଟ ପାହାଡ଼ଟା ଚଢ଼ିବୁ, ଯୋଉଟା ଘାଟିଟା, ଏଇଟା ଫାଷ୍ଟ ଷ୍ଟାର୍ଟିଂରୁ ଏଇଟା ଆପଣମାନଙ୍କୁ ଦେଖାଉଛି।
Hold me close till I get up. Time is barely on our side.
ଦେଖନ୍ତୁ ଫ୍ରେଣ୍ଡ ମାନେ, ପାହାଡ଼କୁ ରାସ୍ତା କରାଯାଇଛି।
I don't wanna waste what's left. The storms we chase are leading us, and love is
ଆଉ ଏଇ ରାସ୍ତାରେ ଆଉ ଗୋଟେ କଥା ଆପଣମାନଙ୍କୁ ମୋ ଗାଁକୁ ମାନେ ଯାଇକି ଗଲେ କହିବି, ଗୋଟିଏ ମାନେ ସିକ୍ରେଟଲି କଥା, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
Through the wastelands, through the highways, and on and on we'll go.
ଆଉ ଖାଲି ଚଢ଼ିବୁ ମାନେ। ଆଉ ଆପଣମାନଙ୍କୁ ଯୋଉଠି
On we'll go. Finding life along the way, melodies we haven't played.
ମୁଁ ଯୋଉ ତେରେଣାମ ଘାଟି ବୋଲିକି କୁହନ୍ତି, ସେଇଟା ଆପଣମାନଙ୍କୁ ଦେଖେଇବି କେତେ ଘାଟି ଅଛି।
No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays.
କେତେଟା ପାହାଡ଼ ଦେଖନ୍ତୁ।
And on and on we'll go, through the wastelands, through the highways, and on and on we'll go.
friend ମାନେ, ଏଇ ଘାଟିଟା ଆକ୍ଚୁଆଲି ଏମିତି ମାନେ
And we'll grow in number, fueled by them to see the horizon, turn us to thousands.
ଆମ ଭାଇ
And we'll grow in number, fueled by them to see the horizon, turn us to thousands.
friend ମାନେ, ଆସିଲା ଟାଇମରେ ଆପଣମାନଙ୍କୁ ଦେଖିବି ଗୋଟିଏ ଜିନିଷଟା, ସେଇଟା ହେଉଛି ଆମ ଭବାନୀପାଟଣାର ହେଉଛି କୁଲି ଝରଣା, ଆଉ ଏଇ ତେରେନାମ ଘାଟିର ହେଉଛି ଗଦଗଦା ଝରଣା।
And on we'll go, through the wastelands, through the highways, till my shadow turns to sun rays.
ଆଉ ଟିକେ ଯଦି ଆମେ ଟାଇମିଂରେ ଯଦି ପହଞ୍ଚିଯିମୁ, ସରି, ଆମେ ଏବେ ତ ଯାଉଛୁ ଅଲରେଡ଼ି, ଏବେ ବର୍ତ୍ତମାନ ବାଜିଛି 9ଟା। ଆଉ ଟିକେ time ଯଦି ଥିବ ବୋଇଲେ ଆମେ ଗଦଗଦା ଝରଣାକୁ ଆପଣମାନଙ୍କୁ ନିଶ୍ଚୟ ଭାବେ ଦେଖେଇବି।
And on and on we'll go, through the wastelands, through the highways, and on.
ଯଦି ଜାମ୍ମୁ କାଶ୍ମୀର ଲାଗୁଛି ପୁରା ନାଇଁ, ପୁରା ଥଣ୍ଡା ଲାଗୁଛି ଏପଟେ, ବିଲକୁଲ ବି ଗରମ ବୋଲିବାଟା ଆପଣ ତ ଜାଣିଥିବେ, ଗାଁରେ ବି ଏମିତି ଥଣ୍ଡା ଏକା ଲାଗେ।
ଆଉ ଫ୍ରେଣ୍ଡ ମାନେ, ଗାଁକୁ ପହଞ୍ଚିଗଲୁଣି।
ମାନେ ଦେଖିନିଅନ୍ତୁ, ଆମ ଶାଶୁ ଗାଁକୁ ଅଲରେଡ଼ି ପହଞ୍ଚିଗଲୁ। ଏବେ ଘରକୁ ଖାଲି ଯିବା ଅଛି। ଆଜ୍ଞାଟେ ଯାଇଛନ୍ତି ମାର୍କେଟ, ମୁଁ ଅଛି ରାସ୍ତାରେ।
ଆଉ ଏଇପଟେ ଆମ ଝିଆରୀମାନେ ପିଠାପଣା କରୁଛନ୍ତି, ଦେଖିବେ କିଏ କୁଆଡ଼େ ଅଛନ୍ତି। ଆଉ ଛାତ ଉପରେ ଦେଖନ୍ତୁ, ଆମ ଝିଆରୀମାନେ ଡାନ୍ସ କରୁଛନ୍ତି, ମାନେ ରିଲ୍ସ ବନଉଛନ୍ତି, ସେଥିପାଇଁ ଚାଲିଛି ତାଙ୍କ ରିହର୍ସାଲ୍।
ଫ୍ରେଣ୍ଡ ମାନେ ଦେଖିନିଅନ୍ତୁ, ଏଇଟା ହେଉଛି ଆମର କୂଅ, ଯୋଉଟା ଆମ ଶାଶୁ ଘରଟା କୂଅଟା ଏଇଟା ଦେଖନ୍ତୁ। ଆଉ ମାଛ ମାନେ ଦେଖନ୍ତୁ କେତେ ସୁନ୍ଦର ଅଛି। କିନ୍ତୁ ମାଛଟା କୋଉଠି? ସେଇଠି ଅଛି ନାଇଁ କି? ଦେଖନ୍ତୁ। ଆଉ ଆପଣମାନେ ତ ଦେଖିଲେ, ଆମ ଶାଶୁ ଘରଟା ପୁରା ବଗିଚା ପରି ଅଛି।
ଆଉ ସେପଟେ ଦେଖିବା ଫ୍ରେଣ୍ଡ ମାନେ କ'ଣ ଚାଷବାସ କରିଛନ୍ତି, ପନିପରିବା। ଆଉ ଏଇଟା ହେଉଛି ଆମ୍ବ ଗଛ, ଏଇଟା ଆମ୍ବ ବହୁତ ଫୁଲେ। ଆଉ ଏଇଠି ଗୋଟେ ଦେଖନ୍ତୁ କଣ ଅଛି। ଆଉ ଆର ପାଣିଟା ଏଇଠି ବି ପାଖାପାଖି ଅଛି ନାଇଁ କି ବେଟା? ଆଉ ଦେଖନ୍ତୁ, ଏଇଠି ବି ପାଣି ପାଖାପାଖି ଅଛି। ଏଇଠି ବି ମାଛ ଅଛି ବୋଧେ, ମାଛ ଅଛି। ବର୍ଷା ମାସ ଯୋଗୁଁ ପାଣିଟା ଟିକେ ପାଖାପାଖି ଅଛି, ନହେଲେ ଟିକେ ବହୁତ ଦୂରରେ ଯାଏ ପାଣି। ଆଉ ଚାରିଆଡ଼େ ବଣ ପରି ଦିଶୁଛି। ବାବୁ, ଆରେ ମକା ଏ। ଆଉ ଏତେ ପନିପରିବା ହେଇଛି, ମାନେ କହି ହଉନି। ଦେଖନ୍ତୁ, ବହୁତ ସାରା ପନିପରିବା କରିଛନ୍ତି। କରଲା ହେଇଛି, ବରବଟି ହେଇଛି, କାଙ୍କଡ଼ ହେଇଛି, ଆଉ ଲେମ୍ବୁ ତ ଯାହା ଫଳିଛି ମାନେ କହିହେବନି। ଦେଖନ୍ତୁ ତା ଭିଉଟା। ଆଉ ନଡ଼ିଆ ବି ବହୁତ ସାରା ଫଳିଛି।
ନାନୀ ପେଟରେ
କାଣା ହେଇଛ? ହଁ, ଏଇଟା କାଣା କରିଛ? ଶିବ? ହଁ, ଶିବ ବନଛ କି? ଶିବ ବନଛ?
ସୁନା ପିଲା ଗୋ ମୋ ଧନ।
ହୁଁ।
ମୋ ପିଲା ଇନସଲ୍ଟ ନାଇଁ କର, ଦେଖ ମୁଇଁ ଜାନେ।
ମା, କେନ୍ତା କେନ୍ତା ଦେଖ, କେତେ ସୁନ୍ଦର କରି ପୁରା ହେରୁଛନ୍। ହଁ।
କଣ ହେଲା? କଣ ହେଲା?
ଆଉ ଫ୍ରେଣ୍ଡ ମାନେ ଦେଖିନିଅନ୍ତୁ, ଏଇପଟେ ପନିପରିବା କାଟୁଛନ୍ତି।
ରୁଟି ଫାଲି ଖୁଆଇ ଦେଲି।
ଖାଲି ହେବି ହେଲେ ଗଛ ପରେ। Same to you.
ଆଉ ପୂଜା ପାଠଟା ସରିଗଲାଣି, ଏବେ ଖାଇବେ ନୂଆ। ଦେଖନ୍ତୁ, ଭୋଗଟା ବି ଅଲରେଡ଼ି ବନେଇବାଟା ସରିଗଲାଣି। ପୁଅମାନେ ଫାର୍ଷ୍ଟ ଷ୍ଟାର୍ଟିଂରେ ଖାଉଛନ୍ତି, ତାପରେ ଲେଡ଼ିଜ୍ ମାନେ ଖାଇବେ। ଏଇଠି ଦେଢ଼ଶୁର ମାନେ ଅଛନ୍ତି, ସେଥିପାଇଁ ନହେଲେ ମିଶିକି ସମସ୍ତେ ଖାଇଥାନ୍ତି।
ଡାଇରେକ୍ସନ ନାହିଁ,
ଆଉ ପୁଅମାନେ ସେପଟେ ଚୁଡ଼ା ଖାଉଛନ୍ତି। ଦେଖନ୍ତୁ, ଏଠି ଲେଡ଼ିଜ୍ ମାନେ ଏପଟେ ଖାଉଛନ୍ତି ସମସ୍ତେ। ଆଉ ଲାଇଟ୍ ନଥିବା ଯୋଗୁଁ ଫ୍ରେଣ୍ଡ ମାନେ ପୁରା ଏକଦମ ଅନ୍ଧାର ଦିଶୁଛି ଭିଡ଼ିଓଟା। ଦେଖନ୍ତୁ, ସମସ୍ତେ ଖାଇବାଟା ଷ୍ଟାର୍ଟ କରିଦେଲେଣି। ଆଉ ମୁଁ ତ ଅଲରେଡ଼ି ଭିଡ଼ିଓଟା ଚାରିଆଡ଼େ ବୁଲୁଛି। ଆଉ ମୋ ଖାଇବାଟା ଆପଣମାନେ ଦେଖନ୍ତୁ।
ଗୋଟେ ହାପି ହୋଲି ବୋଲି।
ଆଉ ଫ୍ରେଣ୍ଡ ମାନେ ଦେଖିନିଅନ୍ତୁ, ଏପଟେ ପୁଅମାନେ ଖାନା ଖାଉଛନ୍ତି। ଏମିତି ବି ବହୁତ ଆଜି ଟାଇମିଂ ହେଇଗଲାଣି, ମୋତେ ବି ବହୁତ ଭୋକ ଲାଗୁଛି। କ'ଣ କରିବି, କିଛି ବି ଖାଇକି ଆସିନଥିଲି ଏଠିକି ତ ଅଲରେଡ଼ି ମୁଁ 10ଟାରେ ପହଞ୍ଚିଗଲି, ସେଥିପାଇଁ ବହୁତ ଭୋକ ଲାଗୁଛି। କ'ଣ କରିବା, ସମସ୍ତଙ୍କ ଖାଇବାଟା ଦେଖି ମୋତେ ବି ଇଚ୍ଛା ଲାଗିଲାଣି। ଫାଇନାଲି ଆମ ଲେଡ଼ିମାନେ ଖାଇବାଟା ଆରମ୍ଭ ହେଇଗଲାଣି। କ'ଣ କରିବି, ଏତେ ଟାଇମ୍ ୱେଟ୍ କଲା ପରେ ଏବେ ଖାଇବାଟା ମିଳୁଛି। ଆଉ ବଢ଼ା ବଢ଼ି ସରିଗଲାଣି ଫ୍ରେଣ୍ଡ ମାନେ, ଏବେ ଆମେ ଖାଇବାଟା ବି ଆରମ୍ଭ କରିବୁ।
ଜୁହାର କର, ନମସ୍କାର।
ଆଉ ଠାକୁର ଘରେ ଅଛି ମୁଁ ବର୍ତ୍ତମାନ ଫ୍ରେଣ୍ଡ ମାନେ। ଏଠି ଭୋଗ ଲଗାଯାଇଛି। ଆଉ ଚାଲନ୍ତୁ ମୁଁ
ଆଉ ଫ୍ରେଣ୍ଡ ମାନେ, ଆପଣମାନେ ତ ଦେଖିଲେ ନୂଆ କେମିତି ଭାବରେ ଆମେ ଖାଇଲୁ।
ଆଉ ମିଳିମିଶି ଖାଇଲୁ, ବହୁତ ଭଲ ଲାଗିଲା ଫ୍ରେଣ୍ଡ ମାନେ। ଚାଲନ୍ତୁ, ଏବେ ନୁଆଁ ଖାଇବାଟା ତ ଅଲରେଡ଼ି ସରିଗଲାଣି। ସମସ୍ତଙ୍କ ସାଙ୍ଗରେ ଟିକେ ଭେଟଘାଟ ହେଇକି ମୁଁ ଯିବି ଘରକୁ। ଆଉ ଏବେ ଆମେ ସମସ୍ତେ ବସିଛୁ, ଖୁସିରେ କଥାବାର୍ତ୍ତା ହେଉଛୁ। ଆଉ ଦେଖନ୍ତୁ, ଟିକେ ଡେରିରେ ଖାଇଲୁ ବୋଲିକି ସମସ୍ତଙ୍କ ଫେସ୍ କଟ୍ ଟିକେ ଟିକେ ଡାଉନ୍ ଅଛି। ମୋର ତ ଏମିତି ଅଛି ଏକା, ଏତେ ଦୂରରୁ ଆସିଛି। ଏଇଟା ଆମ ଦୁଇ ଜଣ ବହ। ଆଉ ଫ୍ରେଣ୍ଡ ମାନେ ଦେଖିନିଅନ୍ତୁ, ଏଇଟା ହେଉଛି ଆମ ଝିଆରୀ ମାନେ। ଆଉ ଏଇପଟେ ଫଟୋ ହେବା ପାଇଁ ସେମାନେ ପ୍ରିପେୟାର ହେଉଛନ୍ତି। ଆଉ ଆମ ଯା ଫଟୋ ହେବା ପାଇଁ ପୁରା ମନା କରିଛନ୍ତି, ବିଲକୁଲ ବି ଆସୁନାହାନ୍ତି।
ହଁ, କେତେ ସୁନ୍ଦର ଝାଡ଼ଉଛନ୍ତି ପୁରା।
ଆଉ ଆମ ନାତି ଟୋକାଟା କେତେ ସୁନ୍ଦର ଭାବରେ ଝାଡ଼ୁ କରୁଛନ୍ତି। ଆଉ ଏପଟେ ଆମ ଯାଟା ମୋତେ ଲେମ୍ବୁ ତୋଳି ଦେଉଛନ୍ତି।
ନୂଆ ଖାଇକି ଘରକୁ ଯାଉଛୁ ଫ୍ରେଣ୍ଡ ମାନେ, ଦେଖନ୍ତୁ।
ମୁଁ ଏବେ ଯିବି ବର୍ତ୍ତମାନ ଘରକୁ। ଆଉ ଏଇପଟେ ବାସନ କୁସନ ମଜା ଚାଲିଛି ଦେଖନ୍ତୁ। ଆଉ ମୁଁ ଯାଉଛି ଘରକୁ ଏବେ।
ଆଉ ଫ୍ରେଣ୍ଡ ମାନେ ଦେଖିନିଅନ୍ତୁ, କେତେ ଅନ୍ଧାର ହେଇଗଲାଣି। ବର୍ତ୍ତମାନ ବର୍ଷା ତ ହଉଥିଲା, ଏବେ ଛାଡ଼ିଛି ଆଉ ପୁରା ଅନ୍ଧାର ହେଇଗଲାଣି ଦେଖନ୍ତୁ।
ଆଉ ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଫୋର୍ ହ୍ୱିଲରରେ ନ ଆସିକି ବହୁତ ଭୁଲ କଲି, ଯେହେତୁ ଟିକେ ମାନେ ନାଇଟ୍ ହେଇଗଲାଣି ସେଥିପାଇଁ।
ଆମେ ମୂଷାନାଲକୁ ନୁଆଁଖାଇ ଜୁହାର କରିବା ପାଇଁ।
ଆଉ ଏବେ ଆମେ ଯାଉଛୁ ମଶାନାଲକୁ। ଏଇଠି ଟିକେ ଆମେ ଭେଟ ଘାଟ ହେଇକି ମୁଁ ଯିବି ଘରକୁ। ତଥାପି ବହୁତ ଟାଇମିଂ ହେଇଗଲାଣି, ବର୍ଷା ବି ଟିକେ ଟିକେ ହେଉଛି।
ମୁଇଁ ତ
ଆଉ ମୁଁ ଆସିଛି ମଶାନାଲକୁ।
ମାନେ ସମସ୍ତେ
ଏଇଟା ହେଉଛି ଆମ ଯା ଜଣେ, ଆଉ ଏଇଟା ବି ଆମ ନନ୍ଦ। ଚାଲନ୍ତୁ, ଏବେ ମୁଁ ଯିବି।
ଦେଖିନିଅନ୍ତୁ, କେତେ ରାତି ହେଇଗଲାଣି। ଏବେ ଆମେ ଯାଉଛୁ ତେରେଣାମ ଘାଟିରେ। ଏଇଟା ବର୍ତ୍ତମାନ ଅଛୁ ଆମେ। ଆଉ ବର୍ଷା ହେବା ଯୋଗୁଁ ଆମେ ମାନେ ଅଟକି ଗଲୁ, ସେଥିପାଇଁ ଟାଇମିଂ ହେଇଗଲା। ଦେଖନ୍ତୁ ତ ରାସ୍ତା ଚାରିଆଡ଼େ ଆଉ
ଲାଇଟ୍ ଜଲ।
ଆଉ ଯେଉଁ ସାଉଣ୍ଡ ହେଉଛି ଫ୍ରେଣ୍ଡ ମାନେ, କହି ହେବନି।
ରାସ୍ତାରେ ଭିଉଟା ଦେଖାଉଛି।
ମାନେ ମୋତେ ତ ଏତେ ଡର ମାଡ଼ୁଛି, ଯେହେତୁ ମୁଁ ବ୍ୟାକ୍ ସାଇଡ଼୍ ବସିଛି। ଆଉ କେବେ ବି ମୁଁ ନେକ୍ସଟ ଟାଇମ୍ ତ ଆସିବିନି ବାଇକ୍ରେ। ନାଇଁ ରେ ବାବା ନାଇଁ। ଆରେ ଶୀଘ୍ର ଶୀଘ୍ର ଚଲାଅ ପ୍ଲିଜ୍।
ପୁରା ଚାରିଆଡ଼େ ଜଙ୍ଗଲ, କେତେ ଅନ୍ଧାର ଦେଖନ୍ତୁ ଫ୍ରେଣ୍ଡ ମାନେ।
ପୁରା ଅନ୍ଧାର। ବର୍ତ୍ତମାନ ତ ବାଜିଛି 7ଟା, ଆଉ ଅଛି 30 କିଲୋମିଟର।
ଭବାନୀପାଟଣାକୁ ପହଞ୍ଚା ପହଞ୍ଚି ହେଇଗଲୁଣି। ଆଉ ଆମ ଘରଟା ଅଛି ଆଉ 1 କିଲୋମିଟର ଡିଷ୍ଟାନ୍ସରେ ଅଛି। ଦେଖନ୍ତୁ, 7:30 ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଫ୍ରେଣ୍ଡ ମାନେ ଦେଖନ୍ତୁ, ଏବେ ଆମେ ପହଞ୍ଚିଲୁ। ଏବେ 7:30 ହେଇଛି। ଆଉ ଏତେ ଡର ଲାଗୁଥିଲା, ମାନେ କହିହବନି। ଆଉ କେମିତି ଏବେ ଭଲ ଲାଗିଲା ତ ବେଟା? ଭଲ ଲାଗିଲା? ଆଜି ପୁରା ଭିଡ଼ ଭାଡ଼ ଅଛନ୍ତି ପୁରା ଫ୍ରେଣ୍ଡ ମାନେ। ଆମ ମାଣିକେଶ୍ୱରୀ ମନ୍ଦିର କେତେ ଭିଡ଼ ଭାଡ଼ ଚାଲିଛି। ୱାଓ। ଫାଇନାଲି ପହଞ୍ଚିଗଲୁ ଫ୍ରେଣ୍ଡ ମାନେ, ଦେଖନ୍ତୁ। ଆଉ ମୋ ପୁଅଟା ଏବେ ବୁଟଟା ଖୋଲୁଛି। ଫ୍ରେଣ୍ଡ ମାନେ ଦେଖି ନିଅନ୍ତୁ, ଏ ଦୁଇ ଜଣ ଆସିକି ମାନେ ପ୍ୟାଣ୍ଟ ସାର୍ଟ ନ ଖୋଲିକି ଡାଇରେକ୍ଟ ମୋବାଇଲରେ। ଭଗବାନ! ଆରେ ପ୍ୟାଣ୍ଟ ସାର୍ଟ ତ ଖୋଲ, ତାପରେ ମୋବାଇଲ ଦେଖବ। ହଁ। ଆଉ ଫାଇନାଲି ଫ୍ରେଣ୍ଡ ମାନେ, ଅଲରେଡ଼ି ଆମେ ତ ଏମିତି ପହଞ୍ଚିଗଲୁ। ଆଉ ଏତେ ଟେନ୍ ଲାଗୁଛି, ମାନେ କହିହେବନି। ବର୍ତ୍ତମାନ ବାଜିଛି 7:30।
କିନ୍ତୁ ମାନେ ଆମେ ଅଲରେଡ଼ି ଆସି ତ ଗଲୁ, ହେଲେ ଏତେ ଡର ଲାଗୁଥିଲା ମାନେ କହିହେବନି। ଚାରିଆଡ଼େ ପୁରା ଅନ୍ଧାର ଆଉ ବର୍ଷା ଟିକେ ଟିକେ ହେଉଥିଲା। ଆଉ ଯେଉଁଟା ମାନେ ଆଉ କ'ଣ କହିବି, ମୁଁ ତ ଯେବେ ବି ମୁଁ ଯାଉଥିଲି କେବେ ମୁଁ ନାଇଟ୍ ଟାଇମ୍ରେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଏକା ଆସିଛି। ଆଉ ନେକ୍ସଟ ଟାଇମ୍ ତ ଏମିତି ମୁଁ କେବେ ବି ନାଇଟ୍ ଟାଇମ୍ରେ ଆସିବିନି କି ମୁଁ ଯିବିନି ବି। ମୁଁ ଆକ୍ଚୁଆଲି ଭିଉଟା ଦେଖିବି ବୋଲିକି ବାଇକ୍ରେ ଗଲି, ନହେଲେ ମୁଁ ଫୋର୍ ହ୍ୱିଲର୍ରେ ଯାଇଥାନ୍ତି। ଭଗବାନ, ବାବୁ କେମିତି ଲାଗିଲା କହ ତ? ଡର ଲାଗିଲା? କେତେ ଡର ଲାଗିଲା ରେ ବାବୁ? ଟିକେ ଲାଗିଲା? ମୋ ପୁଅଟା ଏତେ କାନ୍ଦୁଥିଲା ମାନେ କହିହେବନି, ମାନେ ଯେମିତି ସେ ମା ବାବା ଜଲ୍ଦି ଜଲ୍ଦି ଶୀଘ୍ର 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 ଚଲାଅ ବୋଲିକି। ମୋ ଯେଉଁ ଶାଢ଼ୀଟା ଥିଲା ସେ ଶାଢ଼ୀର ଆଞ୍ଚଲକୁ ତା ମାନେ ଫେସ୍ରେ ଢାବି ଦେଲାକୁ ମାନେ ଟିକେ ଡରଟା କମିଲା। ତଥାପି ବି ଆମ ବ୍ୟାକ୍ ସାଇଡ଼୍ଟା ଗୋଟେ ଫୋର୍ ହ୍ୱିଲର୍ ଆସୁଥିଲା ବୋଲିକି ମୋତେ ବି ଏତେ ଡର ଲାଗିଲାନି, ନହେଲେ ମୋତେ ବି ବହୁତ ଡର ଲାଗୁଥିଲା। ପ୍ରାୟତଃ ସେ ରାସ୍ତାରେ ଆପଣମାନେ ତ ଜାଣିଛନ୍ତି ତେରେନାମ ଘାଟି ନକ୍ସଲାଇଟ୍ ଏରିଆ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବି ବୋଲି ଭାବୁଥିଲି, ନେକ୍ସଟ ଟାଇମ୍ ଦେଖିବି, ଯେହେତୁ ଆଜି ଟିକେ ଟାଇମ୍ ହେଲାନି। ଆମ ଯେଉଁ ଶାଶୁ ଗାଁରେ ଯେଉଁ ଟୁନୁ ଦାସ, ଯେଉଁ ବିଲ୍ଡର ଠିକାଦାର ଟୁନୁ ଦାସକୁ ନକ୍ସଲାଇଟ୍ ମାନେ ଗୁଲି କରିଥିଲେ, ସେ ଘରଟା ଆପଣମାନଙ୍କୁ ଦେଖିବି ବୋଲି ଭାବିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆଉ ଏମିତି ବି ମୁଁ ଟିକେ ଚେଞ୍ଜ ଫେଞ୍ଜ କରେ ଫ୍ରେଣ୍ଡ ମାନେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯେମିତି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୋତେ ତ ଏମିତି ମୋ ଆଖିଟା ବି ଅଲରେଡ଼ି ଜଲୁଛି, ପୁରା ରେଡ଼୍ ରେଡ଼୍ ହେଇଗଲାଣି। କଣ୍ଟିନ୍ୟୁ ଫେସ୍ରେ ପୁରା କଭର୍ କରିଥିଲି, ମାନେ ଏଠିରୁ ଗଲା ଟାଇମ୍ରେ 1.5 ଘଣ୍ଟା ଆଉ ଆସିଲା ଟାଇମ୍ରେ 1.5 ଘଣ୍ଟା, ପୁରା 3 ଘଣ୍ଟା କଭର୍ ହେଇଯାଇଥିଲା। ସେଥିପାଇଁ ପୁରା ଫେସ୍ କଟ୍ ବି ଦେଖନ୍ତୁ ପୁରା ଯାହା ହେଇଛି ମାନେ କୁହନି। କଣ୍ଟିନ୍ୟୁ ପାଣି, ଏତେ ପାଣି ଭିଜିଲୁ, ଟିକେ ଓଦା ଓଦା ଅଛି, ବେଶୀ ତ ପାଣି ଭିଜିଲୁନି, ଜଷ୍ଟ ଟିକେ ଟିକେ ପାଣି ଭିଜିଲୁ। ଆଉ ଏବେ ଟିକେ ମୁଁ ଖାନା ପିନା ଟିକେ ବନେଇ ଯାଉଛି। ଅଡ୍ ଟାଇମ୍ରେ ଅଲରେଡ଼ି ଖାଇଲୁ ଖାନା ସେଠିରେ, ତଥାପି ଏତେ ମାନେ ଟାଇମିଂ ବହୁତ ହେଇଯାଇଥିଲା, ସେଥିପାଇଁ ଏତେ ମାନେ ଖାନାଟା ସମିଲାନି, ଜଷ୍ଟ ଟିକେ ଖାଇଲି। ସେଥିପାଇଁ ଜଷ୍ଟ ଟିକେ କିଛି ରୁଟି ଫୁଟି ଟିକେ କରିଦିଏ, ଖାନା ପିନା ଖାଇକି ରେଷ୍ଟ ନେବି। ଆଉ ଆଜିର ଭିଡ଼ିଓକୁ ଏଇଠି ମୁଁ ରଖୁଛି। Bye bye, take care.